ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଆଜି ଆମେ କରିବା ବିନା ପିଆଜ ରସୁଣର ଜହ୍ନି ଆଳୁ ତରକାରୀ। ଯଦି ରେସିପିଟି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ରେସିପିର ପ୍ରସ୍ତୁତି। ପ୍ରଥମେ ମୁଁ ଏଇଠି ଜହ୍ନିକୁ ଲମ୍ବା ଲମ୍ବା କରି କାଟି ନେଇଛି। ଦୁଇଟା ଟମାଟୋ ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ବି ଏମିତି ଜହ୍ନି ଆଳୁକୁ କାଟି ନେବେ। ଆପଣ ଆପଣଙ୍କ ହିସାବରେ ପରିବାକୁ କମ୍ ବେଶୀ କରିପାରିବେ। ମୁଁ କଡ଼େଇକୁ ଗ୍ୟାସ୍ରେ ବସେଇ ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଦୁଇଟା କଞ୍ଚା ଲଙ୍କା, ଅଦା, କିଛି ଲୁଣ ଆଉ ଅଳ୍ପ ପାଣି ଦେଇକି ଏସବୁକୁ ବତୁରେଇ ଦେବା। ତାପରେ ଆମେ କଡ଼େଇ ଏଇଠି ଗରମ ହେଇଯାଇଛି। କଡ଼େଇରେ ଏବେ ଆମେ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଏଇଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ଏଥିରେ ଫୁଟଣ ଦେଇଦେଉଛି। ଆପଣମାନେ ପଞ୍ଚ ଫୁଟଣ ଦେବେ, ନହେଲେ ଜିରା ଦେଇପାରିବେ। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଯେହେତୁ ଆଳୁ ଆମର ଧୁଆ ହେଇକି ଅଛି, ତ ତେଲ ନ ଛିଟିକିବା ପାଇଁ ମୁଁ ଟିକେ ଲୁଣ ଦେଇଛି। ଆପଣମାନେ ବି ଲୁଣ ଦେଇଦେବେ। ଏଇଠି ମୁଁ ସବୁ ଆଳୁକୁ ଦେଇଦେଇଛି, ଦୁଇଟା ଟମାଟୋ ଦେଇଛି। ଏବେ ଆଳୁ ଆଉ ଟମାଟୋକୁ ଏକା ସାଙ୍ଗରେ ଭାଜିପାରିବା। ଆପଣ ଚାହିଁଲେ ଟମାଟୋକୁ କାଟିକି ବି ନେଇପାରିବେ। କିଛି ସମୟ ଏମିତି ଭାଜିଲା ପରେ ଆମେ ୟାକୁ କଭର୍ କରିଦେବା 5 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ମୁଁ କଭର୍ କରିଦେଇଛି। ଏବେ ଆମର ମସଲା ସବୁ ବତୁରୁ ଥିଲେ ତାକୁ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ଆମର ପୁରା ଫାଇନ୍ ପେଷ୍ଟ ତିଆରି ହେଇଯାଇଛି। ଏବେ ଆମର ଦେଖନ୍ତୁ, ଆଳୁ ଗୋଲ୍ଡେନ୍ ରେଡ଼୍ ହେଇଯାଇଛି। ତ ଏଇଥିରେ ଆମେ ଏବେ ଜହ୍ନିକୁ ଦେବା। ଜହ୍ନିକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଜହ୍ନି ବହୁତ ନରମ ପରିବା ହେଇଥାଏ। ତ ଜହ୍ନିକି ଆମେ ଅଳ୍ପ ସମୟ ଭାଜିଲା ପରେ ମସଲା ଦେବା। ଏଠି ଦେଖନ୍ତୁ, ମୁଁ ଜହ୍ନିକୁ ଦେଇଦେଇଛି ଆଉ ଆଳୁ ସହିତ କିଛି ସମୟ ଜହ୍ନିକୁ ଭାଜିଲା ପରେ 1-2 ମିନିଟ୍ ପାଇଁ ଜହ୍ନିକୁ ଘୋଡ଼େଇ ନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ କିଛି ହଳଦୀ ଦେଇଦେଉଛି। ଏବେ ଆମେ ଲୁଣ ହଳଦୀକୁ ପରିବା ସହିତ ଭଲସେ ଗୋଳେଇ ନେବା ଆଉ କିଛି ସମୟ ପାଇଁ କଭର୍ କରିନେବା। ମୁଁ ଯେହେତୁ ଏଇଠି ଦୁଇ ଜଣଙ୍କ ପାଇଁ ମିଲ୍ ପ୍ରସ୍ତୁତ କରୁଛି, ସେଇ ଅନୁସାରେ ମସଲା ନେଇଛି। ଆପଣ ଆପଣଙ୍କ ହିସାବରେ ମସଲାକୁ କମ୍ ବେଶୀ କରିପାରିବେ। ଏଇଠି ଆମର 1-2 ମିନିଟ୍ ହେଇଯାଇଛି। ମୁଁ ଦେଖନ୍ତୁ, ଜହ୍ନି ଆପଣ ଏତିକି ଭାଜିବେ। ଜହ୍ନିକୁ ପୁରା ଭଲରେ ଭାଜିବେନି, କାରଣ ଜହ୍ନି ପୁରା ସିଝିଯାଏ। ତ ଏଇଥିରେ ଆମେ ଏବେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା ଆଉ କିଛି ସମୟ ପରିବା ସହିତ ମସଲାକୁ କଷି ନେବା। ମୁଁ ଏଇଠି ପରିବା ସହିତ କିଛି ସମୟ କଷି ନେଇଛି। ସେହି ସମୟରେ ଆପଣ ଟମାଟୋକୁ ମାସ୍ କରିନେବେ। ମୁଁ ଟମାଟୋକୁ ଏଇ ମସଲା ସହିତ ହିଁ ମାସ୍ କରିଦେଇଛି। ଦେଖନ୍ତୁ, ଏମିତି ଆପଣ ଟମାଟୋକୁ ମାସ୍ କରିଦେବେ। ତ କିଛି ସମୟ ଏମିତି କଷି ନେବେ। ଆଉ ଏଇଥିରେ ଆପଣ ଯେହେତୁ ଗୋଟା ମସଲା ସବୁ ଦେଇଛନ୍ତି, ତ ଆପଣଙ୍କୁ କିଛି ଆଉ ଗୁଣ୍ଡ ମସଲା ଦେବାକୁ ପଡ଼ିବନି। ମୁଁ ଏଇଠି ଖାଲି ଲଙ୍କା ଗୁଣ୍ଡ ୟୁଜ୍ କରିଛି। ତ ଆପଣ ଚାହିଁବେ ଯଦି ଆପଣଙ୍କ ହିସାବ ମୁତାବିକ ଆପଣଙ୍କ ଟେଷ୍ଟ ବଢ଼ାଇବା ପାଇଁ ଆଉ କିଛି ମସଲା ଦେଇପାରିବେ। ମୁଁ ଏଇଠି କିଛି ମସଲା ଦେଇନି। ତ ଏମିତି ଭାବରେ ଆମେ କିଛି ସମୟ କଷିଲା ପରେ 1 ମିନିଟ୍ ପାଇଁ କି 2 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ଆମର ସବୁ ଜହ୍ନି ଆଳୁ ମସଲା ସହିତ ପୁରା କଷି ହେଇଯାଇଛି ଆଉ ଆର ଗୋଟେ ସୁନ୍ଦର ବାସ୍ନା ଆସୁଛି। ତ ଆପଣମାନେ ଏହାକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ଏଇଠି ଗରମ କରି ରଖିଥିବା ପାଣିକୁ ଏଥିରେ ଦେଇଦେଉଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ତରକାରୀରେ ଗରମ ପାଣି ଦେବାକୁ, କାରଣ ତରକାରୀର କଲର୍ ସବୁବେଳେ ଗରମ ପାଣିରେ ଠିକ୍ ରହିଥାଏ, ତା ବାଲାନ୍ସ ହରେଇ ନଥାଏ। ତ ଆପଣମାନେ ଆପଣମାନଙ୍କ ହିସାବରେ ତରକାରୀର ଝୋଳକୁ କମ୍ ବେଶୀ ରଖିପାରିବେ। ଯେହେତୁ ଆମେ ପୋସ୍ତ ଦେଇଛେ, ତରକାରୀର କନସିଷ୍ଟେନ୍ସି ଟିକେ ମୋଟା। ଏଥିରେ କିଛି କରି ପାଉଡ଼ର ଦେଉଛି, ଧନିଆ ପତ୍ର ଦେଉଛି। ଗରମା ଗରମ ସର୍ଭ କରିବା ବିନା ପିଆଜ ରସୁଣର ଜହ୍ନି ଆଳୁ ତରକାରୀ। ରହୁଛି, ଧନ୍ୟବାଦ।